ଭୁବନେଶ୍ୱରରେ ତ୍ରିବେଣୀ ଆର୍ଥ ମୁଭର୍ସ ପ୍ରାୟୋଜିତ ଡିଅର୍ ଡିଆର୍ ପୁସ୍ତକ ଝରଣାରୁ ନଦୀ ହେବାର କାହାଣୀ ଉନ୍ମୋଚିତ ହୋଇଛି। ଏହି ପୁସ୍ତକଟି ବିଶିଷ୍ଟ ଉଦ୍ୟୋଗପତି ଦୀପ୍ତି ରଞ୍ଜନ ପଟ୍ଟନାୟକଙ୍କ ଜୀବନୀ। ପୁସ୍ତକରେ ଦୀପ୍ତି ରଞ୍ଜନଙ୍କ ପିଲାଦିନ, ପାଠପଢ଼ା, ମା କନକ ମଞ୍ଜରୀଙ୍କୁ ନେଇ ସ୍ମୃତି ସବୁ ସାଇତା ରହିଛି। ଉନ୍ମୋଚନ ସନ୍ଧ୍ୟାରେ ପତ୍ନୀ ଇନ୍ଦ୍ରାଣୀ ପଟ୍ଟନାୟକଙ୍କୁ ପୁସ୍ତକ ପ୍ରଦାନ କରିଥିଲେ ଡିଆର୍। ପୁସ୍ତକଟି ସବୁ ବୟସ ବର୍ଗଙ୍କ ପାଇଁ ନିଶ୍ଚୟ ପ୍ରେରଣାର ଉତ୍ସ ରହିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସବିତା ପ୍ରଧାନ, ବିପିୟୁଟିର ପୂର୍ବତନ କୁଳପତି ଡକ୍ଟର ଓମକାର ମହାନ୍ତି, ପ୍ରଖ୍ୟାତ ସାହିତ୍ୟିକ ଦାସ ରେନୁହୁର ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ପ୍ରଭାକର।
ଡକ୍ଟର ରାଜେନ୍ଦ୍ର ଦାସ ଯିଏ ଜର୍ମାନୀରେ ଅଛନ୍ତି, ଏଟା କେବଳ ତାଙ୍କରି ପାଇଁ, ତାଙ୍କର ଲଗାତାର ପ୍ରେରଣା କୁହନ୍ତୁ, ତାଙ୍କର ରାଇଟ୍ ଅଛି ଟୁ ଜବରଦସ୍ତ କୁହନ୍ତୁ, ତାଙ୍କୁ ଖାଲି ରେସପେକ୍ଟ ଦେଖାଇବା ପାଇଁ ମୁଁ ସେ ଯାହା କହିଲେ ମୁଁ ସେୟା କଲି। ଶେଷରେ ମୁଁ ବି ଲେଖକ ଯୋଗାଡ଼ କରିପାରିଲିନି, ସେ ବି ନିଶ୍ଚୟ ଯୋଗାଡ଼ କରି ମୋ ପାଖକୁ ପଠେଇଲେ। ଏଇଟା ଦୀର୍ଘ 3 ବର୍ଷର କଥୋପକଥନ ପରେ ଏ ବହିର ଆଜି ଜନ୍ମ। ସବୁ ଶ୍ରେୟ ଯାଏ ରାଜେନ୍ଦ୍ର ଦାସଙ୍କୁ ଏବଂ ରାଇଟର ଡକ୍ଟର ହାତୀଙ୍କୁ। ମୁଁ ମାତ୍ର ମୋର କିଛିଟା ଅଭୁଲା ସ୍ମୃତି ବଖାଣିଛି, ଆଉ ଯାହା କହିଛି ସତ କହିଛି। ସେଇଥିରୁ ଏ ସୁନ୍ଦର ସୁନ୍ଦର ଗଳ୍ପ ମାଧ୍ୟମରେ ସେ ଲେଖିପାରିଛନ୍ତି। ମୁଁ ଭାବୁଛି ପାଠକମାନେ ନିଶ୍ଚିତ ଭାବେ ଭଲ ପାଇବେ।